ଦେଶବ୍ୟାପୀ ସେବା ବିପର୍ଯ୍ୟସ୍ତ ହେବା ପରେ ଇଣ୍ଡିଗୋ ବିରୋଧରେ କେନ୍ଦ୍ରର କାର୍ଯ୍ୟାନୁଷ୍ଠାନ। ଇଣ୍ଡିଗୋ ଲାଗି ରହିଥିବା ୱିଣ୍ଟର ଫ୍ଲାଇଟ୍ ସିଡ୍ୟୁଲକୁ ହ୍ରାସ କରାଯିବା ଏବଂ ଏହି ସ୍ଲଟ୍ ଗୁଡ଼ିକୁ ଅନ୍ୟାନ୍ୟ ଏୟାରଲାଇନ୍ସକୁ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ। ଆଜି ଲକ୍ଷ୍ନୌରୁ ଆସିବାକୁ ଏବଂ ଲକ୍ଷ୍ନୌକୁ ଯିବାକୁ ଥିବା 26ଟି ଇଣ୍ଡିଗୋ ବିମାନକୁ ବାତିଲ କରାଯାଇଛି। ଲୋକସଭାରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା। ପ୍ରାରମ୍ଭରେ ଏସ୍ଆଇଆର୍ ଉପରେ ଆଲୋଚନା କରିଛନ୍ତି କଂଗ୍ରେସ ସାଂସଦ ମନୀଷ ତିୱାରୀ। ଭୋଟର ତାଲିକା ସଂଶୋଧନ କ୍ଷେତ୍ରରେ ନିର୍ବାଚନ କମିଶନଙ୍କ ଆଇନଗତ କ୍ଷମତାକୁ ନେଇ ପ୍ରଶ୍ନ ଉଠାଇଥିଲେ ମନୀଷ। ଇସିଆଇ ଇଚ୍ଛା ଅନୁସାରେ ଏସ୍ଆଇଆର୍ କରିପାରିବେ ନାହିଁ ବୋଲି ସେ କହିଥିଲେ। ରାଜ୍ୟସଭାରେ ବନ୍ଦେ ମାତରମ୍ ପ୍ରସଙ୍ଗରେ ଆଲୋଚନା। ପ୍ରଥମରୁ ଆଲୋଚନା ଆରମ୍ଭ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବନ୍ଦେ ମାତରମ୍ 150ତମ ବାର୍ଷିକ ଅବସରରେ ରାଜ୍ୟସଭାରେ ଆଲୋଚନା ହୋଇଛି। ସେ କହିଛନ୍ତି, ବନ୍ଦେ ମାତରମ୍ ସଙ୍ଗୀତ ଆଗାମୀ ପିଢ଼ିଙ୍କୁ ଦେଶପ୍ରେମର ପ୍ରେରଣା ଦେବ। ଏହି ସଙ୍ଗୀତ ସହ ପଶ୍ଚିମବଙ୍ଗ ନିର୍ବାଚନର କୌଣସି ସମ୍ପର୍କ ନାହିଁ। କରୂର ଦଳାଚକଟା ଘଟଣା ପରେ ପ୍ରଥମ ଥର ଲାଗି ଅଭିନେତା ବିଜୟଙ୍କ ପୁଣି ମେଗା ରାଲି। ପୁଡୁଚେରୀରେ ହୋଇଥିବା ସମାବେଶରେ ସାମିଲ ହୋଇଛନ୍ତି ସହସ୍ରାଧିକ କର୍ମୀ। କରୂର ପରି ଘଟଣା ନ ଘଟିବା ଲାଗି ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଯାଞ୍ଚ ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦିଆଯାଇଛି। ସେପଟେ ରାଲି ଭିତରକୁ ଜଣେ ବନ୍ଧୁକଧାରୀ ପ୍ରବେଶ କରିବା ବେଳେ ତାକୁ ସୁରକ୍ଷାକର୍ମୀ ଅଟକ ରଖିଥିବା ସୂଚନା ମିଳିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ମାତ୍ରାରେ ସାମାନ୍ୟ ଆଶ୍ୱସ୍ତି। ପ୍ରଦୂଷଣର ମାତ୍ରା କମିବା ପରେ ଜିଆର୍ଏପି 4 କଟକଣା ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ କିଛି ଦିନ ଧରି ବାୟୁ ପ୍ରଦୂଷଣ ବଢ଼ିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଶ୍ୱାସଜନିତ ସମସ୍ୟା ସହ ଆଖି ଜଳାପୋଡ଼ାର ସମ୍ମୁଖୀନ ହେଉଥିଲେ ଦିଲ୍ଲୀବାସୀ। ମହାନଗରୀ ମୁମ୍ବାଇରେ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଆଜି ଏକ୍ୟୁଆଇ 288 ରେକର୍ଡ କରାଯାଇଛି। ବାୟୁ ପ୍ରଦୂଷଣ ଯୋଗୁଁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାଦେଉଥିବା ବେଳେ ହୃଦରୋଗ ଏବଂ ଛୋଟ ପିଲାମାନଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି। ଶକ୍ତିଶାଳୀ ଭୂକମ୍ପରେ ଥରିଲା ଜାପାନ। ରିକ୍ଟର ସ୍କେଲରେ 7.6 ତୀବ୍ରତାରେ କମ୍ପିଲା ଉତ୍ତର ପୂର୍ବ ଜାପାନ ଉପକୂଳ। ଆମୋରି ଓ ହୋକାଇଡୋ ତଟରେ ଭୂକମ୍ପର ପ୍ରଭାବ ଅଧିକ ଅନୁଭୂତ ହୋଇଛି। ଉତ୍ତର ଜାପାନର ମିସାୱା ସହରର ଉତ୍ତର ଉତ୍ତର ପୂର୍ବରେ ପ୍ରାୟ 73 କିଲୋମିଟର ଦୂରରେ ଓ 53 କିଲୋମିଟର ଗଭୀରତାରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ବର୍ତ୍ତମାନ ସେଠାରେ ସୁନାମି ଆଲର୍ଟ ଜାରି କରିଛି ଜାପାନ ପାଣିପାଗ ବିଭାଗ। ଜମ୍ମୁ କାଶ୍ମୀର ଶ୍ରୀନଗରରେ ଶୀତର ଲହରୀ। ସକାଳୁ ସକାଳୁ ଘନ କୁହୁଡ଼ି ସାଙ୍ଗକୁ କାଲୁଆ ପବନରେ ଥରୁଛି ଦେହ। ପ୍ରବଳ ଥଣ୍ଡା ଯୋଗୁଁ ଲୋକେ ବାହାରକୁ ବାହାରିବାକୁ ଡରୁଛନ୍ତି। ରାସ୍ତାଘାଟ ଖାଁ ଖାଁ। ଅତି ଜରୁରୀ ନହେଲେ ଲୋକେ ବାହାରକୁ ବାହାରୁ ନାହାନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ପରିଧାନ କରି ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ଲୋକେ।
जी, ठंड में बहुत एहतियात करनी चाहिए, क्योंकि सर्दी से इंसान बीमार भी हो जाता है, तो फिर कुछ नहीं कर सकता इसमें। जी, आज माइनस टेम्परेचर है।
ଅଯୋଧ୍ୟାର ବିଭିନ୍ନ ମନ୍ଦିରରେ ମହାପ୍ରଭୁଙ୍କୁ ଶୀତବସ୍ତ୍ର ପରିଧାନ କରାଯାଇଛି। ଶୀତରୁ ରକ୍ଷା ପାଇବା ପାଇଁ ରାମଲାଲାଙ୍କ ସମେତ ବିଭିନ୍ନ ମନ୍ଦିରରେ ମହାପ୍ରଭୁଙ୍କୁ ଶୀତବସ୍ତ୍ର ପରିଧାନ କରାଯାଇଛି। ଉତ୍ତରପ୍ରଦେଶର ପ୍ରବଳ ଶୀତକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରତ୍ୟେକ ବର୍ଷ ଶୀତରେ ଏହି କାର୍ଯ୍ୟ କରାଯାଏ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
देखिए, यथा देहम तथा देवम देवम भूत्वा देवम येत। हमारे यहाँ सनातन धर्म है, जिस तरह से आप अपने शरीर का जो है मौसम के जिस मौसम के अनुकूल रखते हैं, उसी तरह भगवान की सेवा होती है। देखिए, अयोध्या में जो है भीषण ठंड पड़ता है, इसको देखते हुए हम ठाकुर जी को जो है कंबल ओढ़ाने का काम करता हूँ और ठंडी में जो है भोग में जो है गजक है, पकौड़ी है, स्नान में भी गर्म जल का प्रयोग किया जाता है और उनके लिए जो है ब्लोवर का भी व्यवस्था की जाती है और उनको जो है उससे गर्मी उनके महसूस।
ଆଜି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ଜନ୍ମଦିନ। 79 ବର୍ଷରେ ପାଦ ଥାପିଲେ ସୋନିଆ ଗାନ୍ଧୀ। ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ସେ ତାଙ୍କ ସୋସିଆଲ ମିଡିଆ ପେଜ୍ରେ ପୋଷ୍ଟ କରିଥିବା ଦେଖିବାକୁ ମିଳିଛି। ସୋନିଆ ଗାନ୍ଧୀଙ୍କ ଲମ୍ବା ଆୟୁଷ ଏବଂ ଭଲ ସ୍ୱାସ୍ଥ୍ୟ ପାଇଁ ମୋଦି କାମନା କରିଛନ୍ତି। ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ଫିଲ୍ମ ସ୍ପିରିଟକୁ ନେଇ ଲଗାତାର ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ଏହି ଫିଲ୍ମ ପାଇଁ ସାଉଥ୍ ସୁପରଷ୍ଟାର ପ୍ରଭାସ 160 କୋଟି ଟଙ୍କା ନେଇଥିବା ଜଣାପଡ଼ିଛି। ତେବେ ସ୍ପିରିଟ୍ ପାଇଁ ପ୍ରଭାସ ତାଙ୍କ କ୍ୟାରିୟରରେ ସବୁଠୁ ଅଧିକ ପାରିଶ୍ରମିକ ନେଇଛନ୍ତି। ବାହୁବଲି 1 ଓ ବାହୁବଲି 2 ଫିଲ୍ମ ପରେ ପ୍ରଭାସ ଗ୍ଲୋବାଲ ଆଇକନ୍ ହୋଇଯାଇଛନ୍ତି। ଜ୍ୱାଇଁର ଖଣ୍ଡାଚୋଟରେ ଶାଶୁ ଶ୍ୱଶୁର ଗୁରୁତର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପାରି ଓରଡ଼ ଗାଁରେ ଘଟିଛି ଅଭାବନୀୟ ଘଟଣା। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ପରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଶ୍ୱଶୁର ଘରକୁ ଯାଇ ଯୌତୁକ ଦାବି କରିବା ସହ ଶାଶୁ ଶ୍ୱଶୁରଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ ଜ୍ୱାଇଁ। ଗାଁ ଭିତରେ ପଶିଲେ ହାତୀପଲ। ହିନ୍ଦୋଳରେ ଫରେଷ୍ଟ ରେଞ୍ଜ ପାଇକ ପୁରାଣକୋଟ ଅଞ୍ଚଳରେ ନରେନ୍ଦ୍ରପୁର ଗାଁରେ 50 ଟିକିଆ ହାତୀପଲ ପଶି ଉତ୍ପାତ ମଚାଇଛନ୍ତି। ଧାନ ଫସଲ ଖାଇବା ସହ ପରିବା ଫସଲକୁ ଦଳି ଚକଟି ନଷ୍ଟ କରୁଛନ୍ତି ହାତୀପଲ। ଏତେ ସଂଖ୍ୟାରେ ହାତୀମାନଙ୍କୁ ଦେଖି ଗାଁରେ କୋକୁଆ ଭୟ ପରିସ୍ଥିତି ଦେଖିବାକୁ ମିଳିଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ହୋଇଯାଇଛି ଲୋକନାଥ ସଙ୍ଗୀତ କଳା ନିକେତନର 24ତମ ବାର୍ଷିକ ଉତ୍ସବ। ଏ କାର୍ଯ୍ୟକ୍ରମରେ ଅନୁଷ୍ଠାନର କୁନି କୁନି ପିଲାମାନଙ୍କ ଦ୍ୱାରା ସୁନ୍ଦର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଯୁବ କଳାକାର ଏବଂ ସଙ୍ଗୀତଜ୍ଞଙ୍କ ସୃଜନଶୀଳତା ଏବଂ ପ୍ରତିଭାକୁ ବିକଶିତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଚାରା ରୋପଣରେ ବ୍ୟାପକ ଦୁର୍ନୀତି। ଭୁବନେଶ୍ୱର ମହାନଗର ନିଗମ 4 ନମ୍ବର ୱାର୍ଡ ପାହାଳଠାରୁ ଜୟପୁର ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରାୟ 300 ବୃକ୍ଷରୋପଣ କରାଯାଇଛି। ଜୀବନ୍ତ ଚାରା ବଦଳରେ ମଲା ଚାରା ରୋପଣ କରିଥିବା ଅଭିଯୋଗ କରିଛନ୍ତି ଜୟପୁର ଗ୍ରାମର ମହାବୀର ଯୁବକ ସଂଘର ସଦସ୍ୟ। ଏହି ଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମର ଯୁବକମାନେ।
ବଡ଼ ବୃକ୍ଷରୋପଣ ଘୋଟାଲା କରାହେଇଛି, ଯୋଉଟା ଆମର ବହୁତ ବଡ଼ ଅଭିଯୋଗ। ଗ୍ରାମବାସୀ ହଉ କି ମତେ ଯଦି ପର୍ଟିକୁଲାର ପଚାରିବେ, ଏଇଟା ବହୁତ ବଡ଼ ଅଭିଯୋଗ ଆମର ଅଛି।
ଲଗା ହେଲା। ମୁଁ କହିଲି ଯେ ଏଇଟା ମଲା ଗଛ ଗୁଡାକ କାହିଁ ଲଗଉଛ? ନା, ସେ ଆମକୁ ତ ଦେଇଛନ୍ତି, ଆମେ ଲଗେଇ ଦେଇଛୁ, ମଲା ଗଛ ହଉ କି ଜିଅନ୍ତା ଗଛ ହଉ। ଏହା ମଲା ଗଛ। ମୁଁ କହିଲି, ମଲା ଗଛରେ କଣ ପାଣି ଦେଲେ ବଞ୍ଚିଯିବ? ତାପର ଦିନ ବି ଆସି ପାଣି ଦେଲେ, କିନ୍ତୁ ଦେଖିଲା ବେଳକୁ ପାଣି ଇଏ ହେଲାନି। ଆଉ ଗଛ ଗୁଡାକ ନ ବଞ୍ଚିଲେ ଲଗେଇକି ଲାଭ କଣ? ଗୋଟେ ଗୋଟେ ତାର ପୋତି ଦେଇ ଚାଲିଗଲେ, ଗଲା କାମ ସଇଲା।
ବିଏମସି କମିଶନକୁ ଆମେ ଅଭିଯୋଗ କରୁଛୁ, ସିଏମଙ୍କ ପାଖରେ ବି ଅଭିଯୋଗ କରାହେଇଛି।
ଅଭିଯୋଗ କଲା ପରେ କେହି ଆପଣଙ୍କୁ ଅଭିଯୋଗ
କିଛି ଷ୍ଟେପ୍ ନେଇନାହାନ୍ତି।
କଣ ଆପଣଙ୍କ ଦାବି ରହିବ?
ନାଇଁ, ପୁନରାବୃତ୍ତି ଗଛ ଲଗାଯାଉ, କାର୍ଯ୍ୟାନୁଷ୍ଠାନ କଡ଼ା ଅନୁସାରେ କରାଯାଉ।
ବରଗଡ଼ ପଞ୍ଚାୟତ ମହାବିଦ୍ୟାଳୟଠାରେ ଦୁଇଦିନିଆ ଜୁଲୋଜି ବିଭାଗର ଜାତୀୟ ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ପ୍ରାୟ ଅନ୍ୟ ବିଭାଗର ଜାତୀୟ ସମ୍ମାନ ଅନୁଷ୍ଠିତ ହୋଇସାରିଥିବା ବେଳେ ଏହି 2 ଦିନ ଧରି ଚାଲିଥିବା ଜାତୀୟ ସମ୍ମିଳନୀ ଛାତ୍ରଛାତ୍ରୀଙ୍କ ଜ୍ଞାନର ଅଭିବୃଦ୍ଧି ସହ ଦକ୍ଷତା ବୃଦ୍ଧି, ମନୋବଳ ବୃଦ୍ଧି ଆଦିରେ ଅତ୍ୟନ୍ତ ସହାୟକ ହେବ ବୋଲି ବରଗଡ଼ ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନକୁଳ ସେଠ ପ୍ରତିକ୍ରିୟା ରଖିଛନ୍ତି।
ନ୍ୟାସନାଲ ସେମିନାର ବା ଜାତୀୟ ସମ୍ପାନ ତା ଥିଲା ଇଣ୍ଟରଡିସିପ୍ଲିନାରୀ ରିସର୍ଚ୍ଚ ଇନୋଭେସନ୍ ବାୟୋଲୋଜିକାଲ ସାଇନ୍ସେସରେ। କାହାକୁ ଆମେ ମନା କରିବାର ନାହିଁ, କାରଣ ଆମର କଲେଜ ସେମାନେ ଯେତେ ବଢ଼ିବେ, ଉତ୍ତର ଉତ୍ତର ଉନ୍ନତି ତାଙ୍କର ହେବ, ୟୁନିଭର୍ସିଟିର ମଧ୍ୟ ସେଟା ଉନ୍ନତି ହେବ।
ଆଜି ଆମେ ଏଇ 2 ଡେଜ୍ ନ୍ୟାସନାଲ୍ ସେମିନାର ଅର୍ଗାନାଇଜ୍ କରିଥିବାରୁ ବରଗଡ଼ ପଞ୍ଚାୟତକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଯେଉଁ ଥିମ୍ ସେମାନେ ଚୁଜ୍ କରିଛନ୍ତି ନା research and innovation in biological sciences and integrative approach, really ବହୁତ ବଢ଼ିଆ ସୁନ୍ଦର ଟପିକ୍ଟେ।
ଆମେ ଗୋଟେ ନ୍ୟାସନାଲ୍ କନଫରେନ୍ସ ଅର୍ଗାନାଇଜ୍ କରିଛୁ ଆମର ଡିପାର୍ଟମେଣ୍ଟ ଥ୍ରୋରୁ, ଆଉ ବହୁତ ଡେଲିଗେଟ୍ସ, ଟିଚର୍ସ, ପ୍ରଫେସର୍ସ ମାନେ ଆସିଥିଲେ, ଡକ୍ଟର୍ସ ମାନେ ଆସିଥିଲେ। ତାଙ୍କର ଥ୍ରୋରୁ ଆମକୁ ଜାଣବାର୍ ଲାଗି ବହୁତ ଭଲ ଲାଗଲା।
ଗଜପତି ଜିଲ୍ଲା ମୋହନା ବ୍ଲକ ଆଲିଗଣ୍ଡା ଧର୍ମାଞ୍ଚଳରେ ବିମଳା ଗର୍ଭସମ୍ଭୂତା ମା ମାରିଆଙ୍କ ପର୍ବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ପର୍ବରେ ବ୍ରହ୍ମପୁର ଧର୍ମ ପ୍ରଦେଶର ମହାମାନ୍ୟବର ଧର୍ମାଧ୍ୟକ୍ଷ ଡକ୍ଟର ଶରତ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସମ୍ମିଳିତ ମହାଦିବ୍ୟଯଜ୍ଞ ପୌରୋହିତ୍ୟ କରିବା ସହ ପବିତ୍ର ବାଇବେଲ ଉପରେ ମା ମେରିଙ୍କ ବାକ୍ୟ ପ୍ରଚାର କରିଥିଲେ।
ମେରିଙ୍କର ବିମଳ ଗର୍ଭ ସମ୍ଭବା, ଏଇଟା ଈଶ୍ୱରଙ୍କର ଯୋଜନା। ସମଗ୍ର ମନୁଷ୍ୟ ଜାତି, ମନୁଷ୍ୟମାନଙ୍କୁ ସେ ଯେମିତି ପବିତ୍ର, ସେପରି ପବିତ୍ର ହେବା ପାଇଁ ବୋଲିକି। ଆଉ ମା ମାରିଆଙ୍କୁ ସେ ଜନ୍ମରୁ ହିଁ ତାଙ୍କୁ ସେ ପବିତ୍ର କରି ସବୁ ପାପ କଳଙ୍କରୁ ମୁକ୍ତ କରିଥିଲେ। ଆଉ ଆମେ ଯେଉଁମାନେ କି ଖ୍ରୀଷ୍ଟିଆନ ହେଉଛୁ, ସ୍ନାନ ପାଇଲା ବେଳେ ଆମମାନଙ୍କର ପାପ ସବୁ ଦୂର।
ରାଉରକେଲା ସହରର ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଗୃହରକ୍ଷୀ ବାହିନୀର ଦୀକ୍ଷାନ୍ତ ସମାରୋହ 2025 ଆଜି ଅନୁଷ୍ଠିତ ହୋଇଯାଇଛି। ଏ ସମାରୋହରେ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ କୁମାର ରାୟ, ରାଉରକେଲା ଏସ୍ପି ନୀତିଶ ୱାଧୱାନୀ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଗୃହରକ୍ଷୀ ବାହିନୀ ସମ୍ମିଳିତ ପ୍ୟାରେଡ୍ ପ୍ରଦର୍ଶନ କରିଥିବା ବେଳେ ରାଉରକେଲା ପୋଲିସ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଗୃହରକ୍ଷୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯୁକ୍ତ ଦୁଇ କଳା ଛାତ୍ରଛାତ୍ରୀମାନେ ସ୍କୁଲ ଫାଟକ ଆଗରେ ଧାରଣା ଦେଇ ବସି ରହିଛନ୍ତି। ଅଧ୍ୟକ୍ଷ ଓ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟରେ ଆଡମିସନ ଚୟନରେ ଅଧିକ ପ୍ରାପ୍ୟ ନେଇଥିବା ଅଭିଯୋଗ ନେଇ ଧାରଣାରେ ବସି ରହିଛନ୍ତି।
ଗଲା 27 ତାରିଖରେ ବ୍ଲକ ଲେଭେଲରେ ହେଇଥିଲା ଗ୍ରିଭାନ୍ସ, ସେଠି ଦେଇଥିଲୁ, କିଛି ଆକ୍ସନ୍ ନେଇନାହାନ୍ତି। ଆଉ କିଛି ଆକ୍ସନ୍ ନେଇନାହାନ୍ତି ବୋଲି ଗୋଟେ ମାସ ଜଗିଥିଲୁ। ଆଉ ଗତ 1 ତାରିଖରେ ଆଉ ଡିଷ୍ଟ୍ରିକ୍ଟ ଲେଭେଲ ଯାଇଥିଲୁ, ସେଠି ଗ୍ରିଭାନ୍ସ ହେଇଥିଲା, ସେଠି ବି ଗଲୁ, କିଛି ଆକ୍ସନ୍ ନେଇନାହାନ୍ତି। ତେଣୁ ଆମେ ସବୁ ଏକାଠି ହେଇକି ଦାବି କରୁଛୁ। ଆମର ଦାବି, ସମସ୍ତଙ୍କର ଦାବି ରହିଲା କି ସେ ଦୁଇ ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଇମିଡ଼ିଏଟଲି ଟ୍ରାନ୍ସଫର କରାଯାଉ।
ପ୍ରବଳ ଜାଡ଼କୁ ଖାତିର ନ କରି ମଦ ବନ୍ଦ ପାଇଁ ଅଣ୍ଟା ଭିଡ଼ିଲେ ଶତାଧିକ ମହିଳା। ରାମପୁର ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ ପାଇଁ ଏସ୍ଏଚ୍ଜି ମହିଳାମାନେ ସଂକଳ୍ପ। କମ୍ ବୟସରୁ ମଦ ପିଇ ଯୁବକମାନେ ମୃତ୍ୟୁ ମୁଖରେ ପଡ଼ି ସର୍ବସ୍ୱାନ୍ତ ହୋଇଥାନ୍ତି। ଏନେଇ ମଦ ବନ୍ଦ ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ବସ୍ତି ପରିକ୍ରମା କରିବା ସହ ରାମପୁର ଥାନାକୁ ଯାଇ ଏକ ଦାବିପତ୍ର ଦେଇଛନ୍ତି।
ରାସ୍ତାରେ ଚାଲି ନାଇଁ ପାରବାର୍, କେତେ ଠାନେ ଝଗଡ଼ା ଗାଲି ଏ ସେ କହିଲେ ସରେ ନାଇଁ। ଆମେ ସେଥିର୍ ଲାଗି ଆମକୁ ବିରତ ହେଇକିରି ଆମେ ଏଇଟା ଥାନାକେ ଆଇଛୁ।
ବିଗତ ଦିନରେ ଯେନ୍ ପ୍ରକାରର ସମସ୍ୟା ରାମପୁରରେ ବାହାରିଲାନ ମଦକେ ନେଇକିରି, ଘରେ ଘରେ ଆର୍ କୌଣସି ପରିବାରରେ ଶାନ୍ତିରେ ଆର୍ ନାଇଁ ରହିବାର୍। ସମସ୍ତେ ଯାହା ପଇସା ରୋଜଗାର କରିକିରି ଆଉଛନ୍, ସବୁ ମଦ କୁଚିଆ ମାନଙ୍କୁ ଦେଇକିରି ସବୁ ନାଶ କରିଦେଇଛନ୍।
ମା ମାନେ ଆମର ଗାଁ ସବୁ ବାହାରିକିରି ମଦ, କୁଚିଆ ମଦ କେମିତି ବିକ୍ରି ବନ୍ଦ ହେବା, ସେଥିର୍ଲାଗି ଗୋଟେ ବଡ଼ ଆନ୍ଦୋଳନରେ ବାହାରିକିରି ଏଇଟା ଆମେ ବସ୍ତି ପରିକ୍ରମା କରିକିରି ଥାନାକେ ଆଇଛୁ। ଆଗାମୀ ଦିନରେ ନିଶ୍ଚିତ ରୂପେ ଏଇଟାକେ ଆର୍ ବ୍ୟାପକ କରାଯିବା ଆର୍ ମଦ ବିକ୍ରି ନିଶ୍ଚିତ ରୂପେ ରାମପୁର ବିଲୁପ୍ତ କରାଯିବା। ଏଇଟା ସମସ୍ତଙ୍କୁ ଏଇଟା ଆହ୍ୱାନ ହେ।
କୋଣାର୍କରେ ଜାତୀୟ ହସ୍ତଶିଳ୍ପ ସପ୍ତାହ ଉଦ୍ଘାଟିତ। କୋଣାର୍କ ଅର୍ବାନ ହାଟଠାରେ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ହସ୍ତଶିଳ୍ପ ସପ୍ତାହକୁ ପ୍ରଦୀପ ବଳସାମନ୍ତ ଉଦ୍ଘାଟନ କରିଥିଲେ। ହସ୍ତଶିଳ୍ପ ଆମ ଅସ୍ମିତା ଓ ଗୌରବର ପ୍ରତିଫଳନ, ଆମ ଶିଳ୍ପୀମାନଙ୍କର ସ୍ପର୍ଦ୍ଧିତ କଳାର ପ୍ରଦର୍ଶନ ଓ ପରିପ୍ରକାଶ ଏହାକୁ ଅଧିକ ଋଦ୍ଧିମନ୍ତ ଓ ପ୍ରେରଣାଦାୟୀ କରାଉଛି ବୋଲି କହିଛନ୍ତି ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ।
ଆୟୋଜନର ମୂଳ ଲକ୍ଷ୍ୟ ହେଉଛି ଆତ୍ମନିର୍ଭର ଭାରତ। କେମିତି ଆମ ଜିନିଷକୁ ଆମେ ନିଜେ ତିଆରି କରିବା, ନିଜେ ବିକ୍ରି କରିବା, ଆମେ ନିଜେ କିଣିବା। ସ୍ୱଦେଶୀ ଜିନିଷ କେମିତି ଓଡ଼ିଶାରେ ନୁହେଁ, ଖାଲି ଭାରତ ବର୍ଷରେ ଚାଲିବ ଏବଂ ଆମେ ଅନ୍ୟ ଦେଶ ଉପରେ ନିର୍ଭର କରିବା ନାହିଁ, ଆମ ଦେଶର ପଇସା ବାହାରକୁ ଯିବ ନାହିଁ। କିଛି ଦିନ ପରେ ଆଉ ବାହାର ଉପରେ ନିର୍ଭର ନ କରି ଆମ ଜିନିଷ ଆମେ କିଣିବା, ଆମ ପାଖରେ ଆମ ପଇସା ରହିବ। ତେଣୁ ସେଥିରେ ଦେଶ ବହୁତ ଗ୍ରୋ କରିବ। ଏଇଟା ହେଉଛି ଲକ୍ଷ୍ୟ।
ଆମର ଐତିହ୍ୟ ଆଣ୍ଡ ସଂସ୍କୃତିର ଗୋଟେ ପ୍ରତିବିମ୍ବ ଏବଂ ସେଥିପାଇଁ ଏଠି ଆମେ ଭାବିଲୁ କି ପୁରୀ ଜିଲ୍ଲାରେ ଏମିତି ବି ଆମର ଆପ୍ଲିକ ହେଲା କିମ୍ବା ରଘୁରାଜପୁରର ଆମ ପଟ୍ଟଚିତ୍ର ସବୁ ମାନେ ବହୁତ ସୁନ୍ଦର ଫ୍ୟୁଜନ ଏଠି ଆମର କଲଚରାଲ ଆଣ୍ଡ ଆର୍ଟିଷ୍ଟିକ ଆର୍ଟିଫ୍ୟାକ୍ଟସର ଅଛି। ତ ସେଥିପାଇଁ କୋଣାର୍କ ଆମେ ଚୁଜ୍ କରିଥିଲୁ ଏଇଟା କରିବା ପାଇଁ।
50 ବର୍ଷ ଧରି ନିର୍ମାଣ ଚାଲିଛି କାନପୁର ବୃହତ ନଦୀବନ୍ଧ ପ୍ରକଳ୍ପ। ଏଯାଏଁ ସରୁନି ଜମି ଅଧିଗ୍ରହଣ, ଫାଇନାଲରେ ଅଟକିଛି ଜଙ୍ଗଲ କ୍ଲିୟରାନ୍ସ କାମ। ଏସବୁ ସତ୍ତ୍ୱେ କେବେ ଜୁଲାଇ ସୁଦ୍ଧା ପ୍ରକଳ୍ପ କାମ ଶେଷ କରିବାକୁ ବିଭାଗ କହୁଥିବା ବେଳେ କେତେବେଳେ ଖରିଫ ଋତୁରେ ଚାଷୀଙ୍କ ବିଲକୁ ପାଣି ମାଡ଼ିବ ବୋଲି ଆଶ୍ୱାସନା ଦେଉଛନ୍ତି ଅଧିକାରୀ। କେନାଲ ପାଇଁ ଜମି ଅଧିଗ୍ରହଣ ଅଧାରେ ଅଟକିଥିବା ବେଳେ ନଦୀବନ୍ଧ ସମ୍ପୂର୍ଣ୍ଣୀକରଣକୁ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି ଚମ୍ପୁଆ ଉପଖଣ୍ଡର ଚାଷୀ।
କାନପୁର ଡ୍ୟାମ ହେବାଟା ତ ଦିଶୁତେ ନାହିଁ। କ'ଣ ପାଇଁ ନା ଏଇନା ପର୍ଯ୍ୟନ୍ତ ଆମର ଜମି କ୍ଲିୟରାନ୍ସ ହେଇନାହିଁ, ଫରେଷ୍ଟ କ୍ଲିୟରାନ୍ସ ହେଇନାହିଁ, କେନାଲ କାମ ହେଇନାହିଁ। ଡ୍ୟାମ୍ ବାଲା କାମ ସକ୍ସେସ୍ କରିବେ ଆଉ ଚାଷୀକୁ ପାଣି ଦେବେ।
ଆଶା ନାହିଁ। ଗଲା ଥର ତ କହିଲା ଆଜ୍ଞା, ଏଇ ଜୁଲାଇ ସୁଦ୍ଧା ପାଣି ଦେବୁ କହିଲେ। କାହିଁ ଆଜ୍ଞା ପାଣି ଦେଲା ଆଜ୍ଞା? ଖାଲି ଟିକେ ଛେକି କରି ଛାଡ଼ିଦେଲା, ଆଉ କିଛି ନାହିଁ ଆଜ୍ଞା। ଏଭଳିଆ ଖାଲି ଆମକୁ ଏମାନେ ଖାଲି ଭୁଆଁ ବୁଲଉଛନ୍ତି, ଆଉ କିଛି ନାହିଁ।
ଖରିଫ ଋତୁରେ ପାଣି ଯୋଗାଇ ଦେବା ପାଇଁ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ତ କମ୍ପ୍ଲିଟ୍ ହେଇଯାଇଛି ଏବଂ କନସର୍ଣ୍ଣ ଇଞ୍ଜିନିୟରିଂ ଡିଭିଜନ କେତେ ପାଣି ଦେଇପାରିବେ, ସେଇଟା ସେମାନେ ତଥ୍ୟ ପ୍ରୋଭାଇଡ଼ କରିପାରିବେ।
ଦେଖିବି, ତାପରେ ମୋର ହାୟର ଅଫିସରଙ୍କ ସାଙ୍ଗରେ କଥା ହେବି। ଯେତେ ଶୀଘ୍ର ପାରିବ ୱାର୍ ଫୁଟିଂ ବେସିସ୍ରେ ଆମେ କାମ ସାରିବା ପାଇଁ ଚେଷ୍ଟା କରିବୁ ଆଉ ଇରିଗେସନ୍ ବି ଲୋକମାନଙ୍କୁ, ଇରିଗେସନ୍ ଫାସିଲିଟି ବି ଲୋକମାନଙ୍କୁ ଶୀଘ୍ର ଦେବା ପାଇଁ ଚେଷ୍ଟା କରିବୁ।
ସବୁଠି କ୍ରିକେଟ ଫିଭର। ଆଜି ବାରବାଟୀ ଟକ୍କର। ସିରିଜର ପ୍ରଥମ ଟି-20ରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ସନ୍ଧ୍ୟା 7ଟାରେ ଆରମ୍ଭ ହେବ ମ୍ୟାଚ୍। ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ପାଇବେ ଦର୍ଶକ। ପ୍ରଥମ ଥର ପାଇଁ ମଡରେଟ୍ ପିଚ୍ ପ୍ରସ୍ତୁତ ହୋଇଛି। ଉଭୟ ବ୍ୟାଟିଂ ଓ ବୋଲିଂ ଭଲ ହେବ। 42,000 ଦର୍ଶକ ମ୍ୟାଚ୍କୁ ଉପଭୋଗ କରିବେ। ମ୍ୟାଚ୍ ଉପରେ କାକରର ପ୍ରଭାବ ହ୍ରାସ କରିବା ପାଇଁ ପ୍ରୟୋଗ କରାଯିବ ସ୍ୱତନ୍ତ୍ର ରାସାୟନିକ ପଦାର୍ଥ।
ବାରବାଟୀ ମ୍ୟାଚ୍ ପୂର୍ବରୁ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଓ କ୍ୟାପ୍ଟେନ୍ ଗୌତମ ଗମ୍ଭୀର। ସୂର୍ଯ୍ୟକୁମାର ଯାଦବଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର ଓ ତିଲକ ବର୍ମା ମଧ୍ୟ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିଛନ୍ତି। କଡ଼ା ସୁରକ୍ଷା ଭିତରେ ଯାଇ ସେମାନେ ଦର୍ଶନ କରିଛନ୍ତି। ବାରବାଟୀ ମ୍ୟାଚ୍ ପୂର୍ବରୁ ଭାରତର ବିଜୟ କାମନା ନେଇ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରରେ ଦୀପଦାନ। ସେବାୟତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିମ୍ ଇଣ୍ଡିଆର ବିଜୟ କାମନା ନେଇ ଦୀପଦାନ କରିବା ସହ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଆଜି ଭାରତୀୟ ଖେଳାଳିମାନେ ଭଲ ଖେଳ ପ୍ରଦର୍ଶନ କରି ବିଜୟ ହାସଲ କରିବେ ବୋଲି କହିଛନ୍ତି ସେବାୟତ।
ଯେହେତୁ ସାଉଥ ଆଫ୍ରିକାର ପୂର୍ବ ରେକର୍ଡ ବାରବାଟୀରେ ଭଲ ଅଛି, ସେ ଆମକୁ ଦୁଇଟି ମ୍ୟାଚ୍ରେ ବାରବାଟୀରେ ପରାସ୍ତ କରିଛନ୍ତି ଏବଂ ଚଳିତ ଥର ଟେଷ୍ଟ ସିରିଜରେ ମଧ୍ୟ ଆମକୁ ପରାସ୍ତ କରିଛନ୍ତି ଏବଂ ଓଡିଆଇ ସିରିଜରେ ମଧ୍ୟ ଗୋଟେ ସଂଘର୍ଷପୂର୍ଣ୍ଣ ଟକ୍କର ଆମକୁ ଦେଇଛନ୍ତି। ତେଣୁ ନିଶ୍ଚିତ ଆମେ ଆଶା କରିବୁ ଆଜି ଭାରତର ସମସ୍ତ ଖେଳାଳି, ଖାସ କରି ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଏବଂ ସୂର୍ଯ୍ୟକୁମାର ଯାଦବ, ଯେହେତୁ ଭାରତୀୟ ଟିମ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ର ପ୍ରସ୍ତୁତି ଏହି ସିରିଜରୁ ଆରମ୍ଭ ହୋଇଯାଇଛି। ତେଣୁ ଆମେ ନିଶ୍ଚିତ ରୂପେ ଆଶା କରିବୁ ସମସ୍ତ ଖେଳାଳିମାନଙ୍କ ପ୍ରଦର୍ଶନ ଉଚ୍ଚ କୋଟିରେ ହେଉ ଏବଂ ବାରବାଟୀରେ ଭାରତର ବିଜୟ ବାନା ଆଜି ନିଶ୍ଚିତ ରୂପେ ଉଡ଼ୁ। ଶ୍ରୀକ୍ଷେତ୍ର ମାଟିରୁ ଆମେ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ। ଜୟ ଜଗନ୍ନାଥ।
ଯେହେତୁ ଆଜି ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ଟି20 ପ୍ରଥମ ମ୍ୟାଚ୍ ଅଛି, ସମସ୍ତ ଇଣ୍ଡିଆ ଟିମ୍ ତରଫରୁ ମୋର ଜଗନ୍ନାଥ ସେବାୟତ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ରହିବ। ଆଜି ସେଇ ଯୋଗୁଁ ଆମେ ଦୀପଦାନ କରୁଛୁ, ଯେମିତି ଇଣ୍ଡିଆ ଟିମ୍ ଓଡ଼ିଶା ମାଟିରେ ଯେମିତି ଜିତୁ।
ଆଉ କିଛି ଘଣ୍ଟା ପରେ କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ ଟି20 ସିରିଜର ପ୍ରଥମ ମ୍ୟାଚ୍। କେବଳ କଟକ ନୁହେଁ, ସାରା ରାଜ୍ୟରେ ସବୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଉତ୍ସାହ। ଖୋର୍ଦ୍ଧା କ୍ରିକେଟ ଷ୍ଟାଡିୟମରେ କ୍ରିକେଟ ଖେଳାଳିମାନଙ୍କ ସହ ଯୁବଗୋଷ୍ଠୀ ହାତରେ ଟିକେଟ୍ ଧରି ମ୍ୟାଚ୍ ସମ୍ପର୍କରେ କରୁଛନ୍ତି ଆଲୋଚନା। ହିଂସାରେ ଜଳୁଛି ମାଲକାନଗିରି, ଅଥଚ ମୁଖ୍ୟମନ୍ତ୍ରୀ ଏଠାରେ ଚୁପ୍ ବସିଛନ୍ତି। ବାଚସ୍ପତି ତୁରନ୍ତ ରୁଲିଂ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଏନେଇ ବିବୃତ୍ତି ରଖନ୍ତୁ, ନଚେତ ଏକ ଟିମ୍ ସେଠାକୁ ପଠାଯାଉ ବୋଲି ଶୂନ୍ୟକାଳରେ ଦାବି କରିଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମାଲକାନଗିରିରେ ହିଂସା ପ୍ରସଙ୍ଗ ନେଇ ବିଧାନସଭା ଶୂନ୍ୟକାଳରେ ଉଠିଛି ପ୍ରସଙ୍ଗ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ମହିଳାଙ୍କ ହତ୍ୟାକୁ ନେଇ ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକର ଦୁଇଟି ଗାଁ ଅଶାନ୍ତ। ରାଖାଲଗୁଡ଼ା ଓ ଏମ୍ଭି 26 ଗାଁ ମଧ୍ୟରେ ସଂଘର୍ଷ ପରେ ସେହି ଅଞ୍ଚଳରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 3 ଦିନ ହେଲାଣି ପୁରା ଅଞ୍ଚଳରେ ଲାଗି ରହିଛି ପ୍ରବଳ ଉତ୍ତେଜନା। ଏଯାଏଁ ମହିଳାଙ୍କ ମୁଣ୍ଡ ମିଳିନାହିଁ କିମ୍ବା ଘଟଣାସ୍ଥଳରୁ ମହିଳାଙ୍କ ମୃତଦେହ ଉଠିନାହିଁ। ତୁରନ୍ତ ତେବେ ମୁଣ୍ଡ ଖୋଜୁଛି ପ୍ରଶାସନ। ଶିକାରୀ ଫାଶରେ ପଡ଼ିଲା କଲରାପତରିଆ ବାଘ। ଅନୁଗୁଳ ରେଞ୍ଜ କର୍ତ୍ତପଟ୍ଟା ସେକ୍ସନର ଜଙ୍ଗଲରେ ଫାଶରେ ପଡ଼ିଲା କଲରାପତରିଆ ବାଘ। ଗତକାଲି ରାତିରେ ବାଘ ଶିକାରୀ ଫାଶରେ ପଡ଼ିଥିବା ବେଳେ ଆଜି ସକାଳେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ଖଣିଜ ଦ୍ରବ୍ୟ ଚୋରା ଚାଲାଣ ଚଢ଼ାଉ ବେଳେ ଆକ୍ରମଣ କଲେ ବାଲି ମାଫିଆ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅଞ୍ଚଳରେ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ହେଉଥିଲା। ଖବର ପାଇ ପୋଲିସ ଓ ଲଘୁ ଖଣିଜ ବିଭାଗର କର୍ମଚାରୀମାନେ ଚଢ଼ାଉ କରିଥିଲେ। ଗୋଟିଏ ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି ଥାନାକୁ ଆଣିଥିବା ବେଳେ ଅନ୍ୟ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ଅନ୍ଧାରୀକଟା ନିକଟରୁ ଜବତ କରିଥିଲେ। ବେଆଇନ ବାଲିଘାଟରୁ 7 ଟ୍ରାକ୍ଟର ଜବତ କଲା ପୋଲିସ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଡମ୍ବରଗଡ଼ ମହାନଦୀ ବାଲିଘାଟରୁ ବେଆଇନ ବାଲି ଚାଲାଣ। ଏନେଇ ପୋଲିସ ସୂଚନା ପାଇଥିବା ବେଳେ ଏସ୍ପି ରାହୁଲ ଗୋଏଲଙ୍କ ନିର୍ଦ୍ଦେଶ କ୍ରମେ ବାଉଁଶୁଣୀ ପୋଲିସର ଏକ ଟିମ୍ ସେଠାରେ ଚଢ଼ାଉ କରିଥିଲା। ଚଢ଼ାଉରେ 7ଟି ବାଲି ବୋଝେଇ ହୋଇଥିବା ଟ୍ରାକ୍ଟରକୁ ଜବତ କରିଥିବା ସୂଚନା ମିଳିଛି। ବିଧାନସଭାରେ ବିଧାୟକଙ୍କ ଦରମା ଭତ୍ତା ଓ ପେନ୍ସନ୍ ସଂଶୋଧନ ବିଲ୍ ଉପସ୍ଥାପିତ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଲ୍ ଉପସ୍ଥାପିତ କଲେ। ବଢ଼ିପାରେ ବିଧାୟକଙ୍କ ଦରମା। 26 ଫୁଟରୁ ଉର୍ଦ୍ଧ୍ୱ କାନ୍ଥ ଖୋଳିବା ପରେ ମିଳିଲା କୋଣାର୍କ ଗର୍ଭଗୃହର ବାଲି। ପରୀକ୍ଷା ପାଇଁ ଆଇଆଇଟି ମାଡ୍ରାସ ଲ୍ୟାବକୁ ପଠାଗଲା ବାଲି ଓ ପଥର। ସୂର୍ଯ୍ୟ ମନ୍ଦିର କେତେ ସୁରକ୍ଷିତ ଅଛି, ଏହାର ଗର୍ଭଗୃହରୁ ବାଲି କାଢ଼ିବା ଦ୍ୱାରା ମନ୍ଦିର ଓ ଏହାର ପଥର ସୁରକ୍ଷିତ ରହିପାରିବ କି ନାହିଁ, ଏହାର ଅନୁଧ୍ୟାନ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଚାଲିଛି।